ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯେଉଁମାନଙ୍କୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ଦିଅନ୍ତୁ ଏବଂ କମେଣ୍ଟ କରି ମତାମତ ଜଣାନ୍ତୁ, ଯାହା ଆମ ପାଇଁ ମୋଟିଭେସନ୍ ହେବ, ଯାହାଫଳରେ ଆମେ ଟିଚର ଓରିଏଣ୍ଟେଡ଼, ଏଜୁକେସନ୍ ଓରିଏଣ୍ଟେଡ଼ ଏବଂ ଟ୍ରେନିଂ ଓରିଏଣ୍ଟେଡ଼ ସର୍ବ ଲେଟେଷ୍ଟ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କର ସହାୟତା କରିବୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ରହିଛି ଆଲୋଚନାର ବିଷୟ ଯେ ନିଷ୍ଠା ଟ୍ରେନିଂରେ ଯେଉଁଗୁଡ଼ିକ ରହିଯାଇଛି ବାକି, ସେଗୁଡ଼ିକ କିପରି କମ୍ପ୍ଲିଟ୍ କରିବେ। ତ ଷ୍ଟାଣ୍ଡିଂ ଅର୍ଡ଼ର ଥିଲା ଓସେପାରୁ। ଦେଖନ୍ତୁ, ଜାନୁଆରୀ 1 15 ପର୍ଯ୍ୟନ୍ତ ଥିଲା ଲାଷ୍ଟ ଥ୍ରୀ କୋର୍ସ, 16, 17, 18। ତ ଲାଷ୍ଟକୁ ଥିଲା ଜାନୁଆରୀ 16ରୁ 31, 2021, all 18 modules for teachers who missed any of these modules. ତ ସେଥିପାଇଁ ଟିଚରମାନେ ମଧ୍ୟ ସେଗୁଡ଼ିକୁ ଅପଡ଼େଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତ ହେଉନାହିଁ। ତ ନିଶ୍ଚିତ ଭାବେ ଏହା ରହିଛି ଗୋଟେ ବଡ଼ ଚିନ୍ତାର ବିଷୟ। ତ ସେଥିପାଇଁ କ'ଣ ଆସିଛି ଇନଫର୍ମେସନ୍ ଆମକୁ ଦେଖିବାକୁ ପଡ଼ିବ। ତ ଏ ଖବରଟି ଆସିଛି SRG ନିଷ୍ଠା ଓଡ଼ିଶା ଗ୍ରୁପରୁ। ତ ଦେଖନ୍ତୁ, ଏଠି ରହିଛି ଜଣେ ସାର୍ ପଚାରିଛନ୍ତି, "We have to wait for OSEPA notification." ସେଠି ପଚରାଯାଇଛି, "Mathematics module that was not complete in due course by some." ତ ଇଏ ରହିଛି ସୁଜାତାଙ୍କ ଜଣେ ମ୍ୟାଡ଼ାମଙ୍କର ରହିଛି, "Is it compulsory to download the certificate of Nishtha training? Please inform." ତ ଏଠି ରହିଛି ବାକି ଥିବା ନିଷ୍ଠା ଟ୍ରେନିଂ ଷ୍ଟାର୍ଟ କେମିତି ହେବ? "I have some incomplete training, please tell me." ତ ଏଇଠି ଆସିଛି ଜଏଣ୍ଟ ଡାଇରେକ୍ଟରଙ୍କର ମେସେଜ୍, ଯେଉଁ ଚିଠି କରୁଛନ୍ତି ଓସେପାରୁ, "Wait for government letter from 20 January to 15 February." ତ ଏଇ 20 ଜାନୁଆରୀରୁ 15 ଫେବୃଆରୀ ପର୍ଯ୍ୟନ୍ତ 26 ଦିନର କାର୍ଯ୍ୟକ୍ରମ ରହିବ। ଯେତିକି ଲେଫ୍ଟ ଆଉଟ୍ ମଡ୍ୟୁଲ୍ ରହିଛି ସମସ୍ତଙ୍କର, ସେ ଲେଫ୍ଟ ଆଉଟ୍ ମଡ୍ୟୁଲ୍ ଗୁଡ଼ିକ ସେଇ ସମୟ ମଧ୍ୟରେ କମ୍ପ୍ଲିଟ୍ କରାଯିବ। ତ ସେ ମଡ୍ୟୁଲ୍ର ଲିଙ୍କ୍ ଗୁଡ଼ିକ ମଧ୍ୟ ଆସିବ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ସେଥିରୁ ଯେମିତି ଆପଣମାନେ କୋର୍ସ ଜଏନ୍ କରୁଥିଲେ, ସେଇ କୋର୍ସ ଜଏନ୍ ଅନୁସାରେ ସେମିତି କ୍ଲିୟର୍ କରିପାରିବେ ଏବଂ ମଡ୍ୟୁଲ୍ର ଲିଙ୍କ୍ ଗୁଡ଼ିକ ମଧ୍ୟ ଚେଞ୍ଜ ହୋଇନାହିଁ। ତ ନିଶ୍ଚିତ ଭାବେ ଏହା ରହିଥିଲା ଗୋଟିଏ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତ ୟା ପରବର୍ତ୍ତୀ ଅପଡ଼େଟ୍ ମଧ୍ୟ ସେମିତି କିଛି ଖାସ୍ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ, ତ ଦେଖିବା। ତ ଇଏ ରହିଛି DNA daily news analysis ସୂତ୍ରରୁ ଖବରଟି। ଫ୍ୟାକ୍ଟ ଟୁ ଚେକ୍ ରହିଛି କ'ଣ ଆପଣଙ୍କର, CBSE class 12, 10, 12 students not to get admit cards if they fail their pre boards. ପ୍ରି ବୋର୍ଡ଼ରେ ଫେଲ୍ ହେଲେ ମିଳିବ ନାହିଁ ଆଡ଼ମିଟ୍ କାର୍ଡ଼। ତ ନିଶ୍ଚିତ ଭାବେ ଏହା ରହିଛି ଗୋଟେ ନିହାତି ବଡ଼ ଖବର। ତ ଦେଖନ୍ତୁ, "The CBSE board exam 2021 for class 10 and 12 will take place between May 4 and June 1, but the date sheet of the exam has not been released." ସେଥିପାଇଁ ଡେଟ୍ ସିଟ୍ ବାହାର ନାହିଁ। ତ ଦେଖନ୍ତୁ, "As students of the Central Board of Secondary Education eagerly wait the date sheet of CBSE board exam 2021, certain news report taking the rounds on social media have added to their confusion. A recent report suggested that those students for class 10 and 12 who failed the pre-board exam conducted by their school would not get the admit cards for their board exams. The report widely shared on social media also claimed that the schools would conduct pre-board exams twice and the students needed to clear them or they would be denied their admit cards. ତ ସେଇ ଯେଉଁ ସୋସିଆଲ ମିଡ଼ିଆରେ ରହୁଛି ଖବରଟି, ସେ ସମ୍ପର୍କିତ ଇଏ ଖବର ଆସିଛି। "The students and their parents should note that the admit cards of the students cannot be withheld for such a reason. Even the Press Information Bureau came out and debunked the news report and suggested that the CBSE did not make any such announcement." ତ ଏଇ ଯେଉଁ ଭାଇରାଲ ନ୍ୟୁଜ୍ର କ୍ଲାରିଫିକେସନ୍ ଆସିଛି, ସେ କ୍ଲାରିଫିକେସନ୍ ଆସିଛି ଯେ ସେମିତି କୌଣସି ଡିସିସନ୍ ହୋଇନାହିଁ CBSE ଦ୍ୱାରା। The PIB put it across that report that said that those who failed to clear pre-boards would not get their CBSE admit card was fake. ତ ସେଇଟା ଥିଲା fake. It is reported that the CBSE has at many times warned the schools and asked them not to withhold admit cards from students of classes 10 and 12 any reason, including poor performance in the pre-boards. In no case the heads of affiliated schools shall detain eligible candidates.
From appearing at the examination. ତ ନିଶ୍ଚିତ ଭାବେ ଏ ରହିଛି ଗୋଟେ ବଡ଼ update. The practice has been viewed very seriously by the board and violative of bylaws, stated CBSE while referring the rule of 15. Union Education Minister Ramesh Pokhriyal Nishank had announced last month that the Central Board would conduct the board exam 2021 for class 10 and 12. The exam will take place between May 4 and June 1, but the date sheet for the same has not been released by CBSE yet. ତ ନିଶ୍ଚିତ ଭାବେ ଏ ଥିଲା ଗୋଟେ ବଡ଼ ଖବର, ଯେଉଁଟାକି ଭାଇରାଲ ହେଉଥିଲା ଯେ ପ୍ରି ବୋର୍ଡ଼ କମ୍ପ୍ଲିଟ୍ ନ କଲେ ଆଡ଼ମିଟ୍ କାର୍ଡ଼ ମିଳିବ ନାହିଁ। ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, CBSE ମଧ୍ୟ ଘୋଷଣା କରିଛନ୍ତି, ସେଇଟା ଫେକ୍ ନ୍ୟୁଜ୍। ପ୍ରତ୍ୟେକ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ ମିଳିବ ଆଡ଼ମିଟ୍ କାର୍ଡ଼ ଏବଂ ସେମାନଙ୍କୁ ଆପିୟର କରିବାର ସୁଯୋଗ ଦିଆଯିବ। ତ ଇଏ ଥିଲା ବର୍ତ୍ତମାନ ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରୁଛୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।